ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଏହି ଭିଡ଼ିଓରେ ଆଜି ଆମେ ବର୍ଣ୍ଣମାଳା ବିଷୟରେ ଡିସ୍କସନ୍ କରିବା। ସ୍ୱରର ପ୍ରକାର, ବ୍ୟଞ୍ଜନର ପ୍ରକାର ସମସ୍ତଙ୍କୁ ଆଜି ଆମେ ଏଠି ପଢ଼ିବା। ଆପଣମାନେ ଯଦି ଏହି ଭିଡ଼ିଓକୁ ମନ ଦେଇକି ଥରେ ଦେଖିଦେବେ ନା, ଆପଣଙ୍କର ଏହି ଚାପ୍ଟରରେ ଜମା ବି ଆଉ ଡାଉଟ୍ ରହିବ ନାହିଁ। ଯେମିତି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣ ଏକ୍ଜାମରେ ଠିକ୍ କରିକି ଆସିବେ, ସେଇ ଗ୍ୟାରେଣ୍ଟି ଆମର। ଖାଲି ଆପଣଙ୍କୁ ମନ ଦେଇକି 10 ମିନିଟ୍ ସିର୍ଫ ଦେଖିବାର ଅଛି ଭିଡ଼ିଓକୁ। ଆପଣମାନଙ୍କ ସବୁ ଡାଉଟ୍ ମୁଁ ଏଠାରେ କ୍ଲିୟର କରିବି। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆମେ ଡେଲି ଆପଣଙ୍କ ପାଇଁ ନେଇ ଆସୁଛୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଣ୍ଣ କାହାକୁ କହିବା, ବର୍ଣ୍ଣମାଳା କାହାକୁ କହିବା? ଫାଷ୍ଟ ବର୍ଣ୍ଣ। ଭାଷାର ସବୁଠୁ ଛୋଟ ଖଣ୍ଡକୁ ଆମେ ବର୍ଣ୍ଣ କହିଥାଉ। ଯେତେବେଳେ ଆମେ ଗୋଟେ ଭାଷାକୁ ଛୋଟ ଛୋଟ ଖଣ୍ଡରେ ଭାଗ କରିଦେବା, ତାକୁ ଆମେ କ'ଣ କହିବା? ବର୍ଣ୍ଣ କହିବା। ଯେମିତି ଆପଣଙ୍କର ମନେକର ଯେଉଁ କ ଟ କ ଗୋଟେ କ'ଣ ଶବ୍ଦ କିମ୍ବା ଭାଷା, ତାକୁ ଆମେ ଯଦି କ ଟ କ ଅଲଗା ଅଲଗା କରିଦେବା, କ'ଣ ହେବ? ସେଟା ଗୋଟେ ବର୍ଣ୍ଣ ହେଇଯିବ। ହେଲା ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ ବର୍ଣ୍ଣମାଳା। ବର୍ଣ୍ଣର ଉଚ୍ଚାରଣ ସମୂହକୁ ଆମେ ବର୍ଣ୍ଣମାଳା କହିଥାଉ। ଯେମିତି ଆପଣଙ୍କର ଛୋଟ ଛୋଟ ବର୍ଣ୍ଣକୁ ନେଇକି ଆପଣ ଯଦି ଏକା ସାଙ୍ଗରେ ତାକୁ ଉଚ୍ଚାରଣ କରିବେ, ତାକୁ ଆମେ କ'ଣ କହିବା? ନାଇଁ, ତାକୁ ଆମେ ବର୍ଣ୍ଣମାଳା କହିବା। ଓଡ଼ିଆ ବର୍ଣ୍ଣମାଳାରେ ଟୋଟାଲ 50ଟି ବର୍ଣ୍ଣ ବ୍ୟବହାର କରାଯାଇଥାଏ ଫ୍ରେଣ୍ଡସ୍। ସେଥିମଧ୍ୟରୁ 11ଟି ସ୍ୱରବର୍ଣ୍ଣ ହୋଇଥାଏ ଏବଂ 39ଟି ବ୍ୟଞ୍ଜନ ବର୍ଣ୍ଣ ରୂପରେ ବ୍ୟବହାର କରାଯାଇଥାଏ। ହେଲା, ଦେଖନ୍ତୁ, ବେଳେବେଳେ ଏଇଠାରୁ ମଧ୍ୟ ଏକ୍ଜାମରେ କ୍ୱେଶ୍ଚନ୍ ଆସିଯାଇଥାଏ। ଯେମିତି ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି, ଟୋଟାଲ ବର୍ଣ୍ଣ କେତୋଟି ବୋଲି ସେ କ୍ୱେଶ୍ଚନରେ ପଚାରିଯାଇଥିବ। ସେତେବେଳେ ଆପଣ ଯଦି ଏହାକୁ ଭଲସେ ପଢ଼ିଥିବେ, ତାପରେ ଆପଣ କରିପାରିବେ। ଆଉ ତ ଦେଖନ୍ତୁ, ଟୋଟାଲ ବର୍ଣ୍ଣ ହେଲା 50ଟି, ସେଥିମଧ୍ୟରୁ ସ୍ୱରବର୍ଣ୍ଣ ହେଲା 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 39ଟି। ହେଲା, ତାପରେ ଦେଖନ୍ତୁ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା? ନାଇଁ, ଯେଉଁ ବର୍ଣ୍ଣର ଉଚ୍ଚାରଣ ବିନା କୌଣସି ଅବରୋଧରେ ଉଚ୍ଚାରିତ ହୋଇଥାଏ, ଯେଉଁ ବର୍ଣ୍ଣର ଉଚ୍ଚାରଣ ବିନା କୌଣସି ଅବରୋଧରେ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। 11ଟି ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ ଏବଂ ଔ। ତାପରେ ସ୍ୱରର ପ୍ରକାରଭେଦ। ମେନଲି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କାହାକୁ କହିବା ନା, ଯେଉଁ ସ୍ୱର ବର୍ଣ୍ଣମାନଙ୍କର ଉଚ୍ଚାରଣରେ କମ୍ ସମୟ ଲାଗିଥାଏ, ଯେଉଁ ସ୍ୱର ବର୍ଣ୍ଣମାନଙ୍କର ଉଚ୍ଚାରଣରେ କମ୍ ସମୟ ଲାଗିଥାଏ, ତାକୁ ଆମେ ହ୍ରସ୍ୱ ସ୍ୱର କହିବା। ମୁଖ୍ୟତଃ ଚାରିଟି ହ୍ରସ୍ୱ ସ୍ୱର ଅଛି, ଅ, ଇ, ଉ ଓ ରୁ। ହେଲା, ତାପରେ ଦେଖନ୍ତୁ ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କାହାକୁ କହିବା ନା, ଯେଉଁ ସ୍ୱର ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ସମୟ ଲାଗିଥାଏ, ତାକୁ ଆମେ ଦୀର୍ଘ ସ୍ୱର କହିଥାଉ। ଏଥିରେ ମୁଖ୍ୟତଃ ସାତଟି ବର୍ଣ୍ଣ ଅଛି। ସେଥି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ ଏମାନେ। ହେଲା, ବେଳେବେଳେ ଏଠାରୁ ମଧ୍ୟ କ୍ୱେଶ୍ଚନ୍ ଆସିଯାଇଥାଏ ଏକ୍ଜାମରେ, ସ୍ୱରବର୍ଣ୍ଣରେ ଯେଉଁ ହ୍ରସ୍ୱ ସ୍ୱର କେତେ, ତାପରେ ଦେଖ ଆମର ଯେଉଁ ଦୀର୍ଘ ସ୍ୱର କେତେ। ହେଲା, ତାପରେ ଦେଖନ୍ତୁ, ଆଉ ଥରେ ଏଟା ଦେଖି ନିଅନ୍ତୁ। ସ୍ୱରବର୍ଣ୍ଣ ଟୋଟାଲି 11ଟି ବର୍ଣ୍ଣ ଅଛି, ସେଥିମଧ୍ୟରୁ ଚାରିଟି ହ୍ରସ୍ୱ ସ୍ୱର ଏବଂ ସାତଟି ଦୀର୍ଘ ସ୍ୱର। ହେଲା, ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ସବୁଠୁ ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣ କ'ଣ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ୱର ସାହାଯ୍ୟରେ ହୋଇଥାଏ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ୱର ସାହାଯ୍ୟରେ ହୋଇଥାଏ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ହେଲା, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କାହାକୁ କହିବା ନା, କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତ ଏବଂ ଓଠ ଦ୍ୱାରା ଯେଉଁମାନଙ୍କର ଉଚ୍ଚାରିତ ହୋଇଥାଏ, ସେମାନଙ୍କୁ ଆମେ ବର୍ଗୀୟ ବ୍ୟଞ୍ଜନ କହିଥାଉ। ଏମାନଙ୍କର ସଂଖ୍ୟା ମୁଖ୍ୟତଃ 25ଟି ହୋଇଥାଏ। ଏମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଯେମିତି କ ବର୍ଗ ବା କଣ୍ଠ ବର୍ଗ, ଚ ବର୍ଗକୁ ତାଳବ୍ୟ ବର୍ଗ ବୋଲି କୁହାଯାଏ, ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଗ ବୋଲି କୁହାଯାଏ, ତ ବର୍ଗକୁ ଦାନ୍ତବ୍ୟ ବର୍ଗ ବୋଲି କୁହାଯାଏ, ପ ବର୍ଗକୁ ଓଷ୍ଠ୍ୟ ବର୍ଗ ବୋଲି କୁହାଯାଏ। ଦେଖନ୍ତୁ, କ ବର୍ଗରେ କିମାନେ ଆସିବେ? କ, ଖ, ଗ, ଘ, ङ, ଏମାନଙ୍କୁ ସବୁ କଣ୍ଠ ଦ୍ୱାରା ଉଚ୍ଚାରିତ ହେଉଛନ୍ତି। ହେଲା, ସେଥିପାଇଁ ଏମାନଙ୍କୁ କଣ୍ଠ ବର୍ଗ କୁହାଯାଏ। ତାପରେ ଦେଖନ୍ତୁ ଚ ବର୍ଗ। ଚ ବର୍ଗ ବା ତାଳବ୍ୟ ବର୍ଗ। ଚ, ଛ, ଜ, ଝ, ଞ ଏସବୁ କ'ଣ? ତାଳବ୍ୟ ବର୍ଣ୍ଣ। ହେଲା, ସେମାନେ ସବୁ ତାଳୁ ଦ୍ୱାରା ଉଚ୍ଚାରିତ ହେଉଛନ୍ତି। ତାପରେ ଦେଖନ୍ତୁ ଟ ବର୍ଗ। ଟ ବର୍ଗ ବା ମୂର୍ଦ୍ଧନ୍ୟ ବର୍ଗ। ଟ, ଠ, ଡ, ଢ, ମୂର୍ଦ୍ଧନ ଏସବୁ ମୂର୍ଦ୍ଧନ୍ୟ ବର୍ଗ। ଏମାନେ ସବୁ ଆମର ଯେଉଁ ମୂର୍ଦ୍ଧା ଅଛି, ମୂର୍ଦ୍ଧାରୁ ଉଚ୍ଚାରିତ ହେଉଛନ୍ତି। ହେଲା, ତାପରେ ଦେଖନ୍ତୁ ତ ବର୍ଗ। ତ ବର୍ଗ ବା ଦାନ୍ତବ୍ୟ ବର୍ଗ। ତ, ଥ, ଦ, ଧ, ମୂର୍ଦ୍ଧନ, ସରି, ଦନ୍ତନ, ଏସବୁକୁ ଆମେ କ'ଣ କହିବା? ଆମର ଯେଉଁ ଦନ୍ତ୍ୟ ବର୍ଗ କହିବା। କେମିତି? ଏସବୁ ଦେଖନ୍ତୁ, ଆମ ଉଚ୍ଚାରିତ ଟାଇମ୍ରେ ଆମର ତ, ଥ, ଦ, ଧ, ଦନ୍ତନ ଏସବୁ ଆମ ଦାନ୍ତ ଦ୍ୱାରା ଆମର ଟଚ୍ ହେଇକି ଆସୁଛି। ଦେଖନ୍ତୁ, ହେଲା, ତାପରେ ଅଛି ଦେଖ ପ ବର୍ଗ। ପ ବର୍ଗ ମାନେ ପ, ଫ, ବ, ଭ, ମ ଏସବୁ କ'ଣ? ଓଷ୍ଠ୍ୟ ବର୍ଗ। ଦେଖନ୍ତୁ, ଆପଣ ପ କହିଲା ବେଳେ କି ଫ କହିଲା ବେଳେ ଦେଖନ୍ତୁ, ଆପଣଙ୍କର ଓଠକୁ ଓଠ ଆମର ଜଏଣ୍ଟ ହେଇଯାଉଛି, ହେଲା। ସେଥିପାଇଁ ଆମର ଏହାକୁ ଓଷ୍ଠ୍ୟ ବର୍ଗ ବୋଲି କୁହାଯାଏ। ତାପରେ ଏମାନଙ୍କ ଭିତରେ ତ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ ତ ହିଁ ସିଓର ଆସିବ। ସେଥିପାଇଁ କେମିତି କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। କ ବର୍ଗ କେଉଁ ବର୍ଗରେ ଯାଏ? ଖ ବର୍ଗ କେଉଁ ଗୁରୁ ଯେଉଁ ବର୍ଗକୁ କୁହାଯାଇଥାଏ? ହେଲା, ଦେଖନ୍ତୁ, କ କେଉଁ ବର୍ଗ ଆସିଥାଏ ମାନେ କଣ୍ଠ ବର୍ଗ। ତାପରେ ମୂର୍ଧନ୍ୟ କେଉଁ ବର୍ଗ ଆସିଥାଏ ମାନେ ମୂର୍ଧନ୍ୟ ବର୍ଗ, ହେଲା। ତାପରେ ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନ। ଏମାନଙ୍କର ଉଚ୍ଚାରଣ ଭିନ୍ନ ଜିଭ, ତାଳୁ, ଦାନ୍ତ ଏବଂ ଓଠ ଦ୍ୱାରା ଉଚ୍ଚାରିତ ହୋଇନଥାଏ। ଏମାନଙ୍କର ସଂଖ୍ୟା ମୁଖ୍ୟତଃ ବ୍ୟଞ୍ଜନ ବର୍ଣ୍ଣମାଳା 14ଟି ହୋଇଥାଏ। ସ ନାଇଁ, ସରି, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ଜ, ର, ଳ, ଲ, ଓ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସମସ୍ତଙ୍କୁ ଆମର 14ଟା ହୋଇଥାଏ। ତାଙ୍କ ମଧ୍ୟରୁ ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ଏଇ ଚାରିଟାକୁ ଆମର ଉଷ୍ମ ବ୍ୟଞ୍ଜନ ବୋଲି କହିଥାନ୍ତି। ଚାଲନ୍ତୁ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିନେବା, ଯାହାକି ଗତ ଏକ୍ଜାମ୍ ମାନଙ୍କୁ ଯେଉଁ ଆସିଥିଲା, ହେଲା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କର ଅପସନ୍ ଅଛି 2, 3, 4, 5। ଆନ୍ସର୍ ହେବ 2, ହେଲା। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ସ୍ୱରବର୍ଣ୍ଣରେ କେତୋଟି ବର୍ଣ୍ଣ ରହିଥାଏ? 9, 25, 14, 11। ଅପସନ୍ ଦେଖନ୍ତୁ କେଉଁଟା ହେବ? ନାଇଁ, 11 ହେବ, ହେଲା। ତାପରେ ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ବର୍ଣ୍ଣ ରହିଥାଏ? ଅପସନ୍ ଦେଖ, 11, 25, 15, 50, ହେଲା। କେତେ ହେବ ନା 25 ହେବ, ହେଲା। ତାପରେ 4 ନମ୍ବର ପ୍ରଶ୍ନ ହେଲା, ବର୍ଣ୍ଣମାଳାରେ ଅବର୍ଗ୍ୟ ବ୍ୟଞ୍ଜନ ସଂଖ୍ୟା କେତେ? କେତେ ହେବ? 9, 8, 25 ନା 14? ଆନ୍ସର୍ ହେବ 14, ହେଲା। ତାପରେ ଓଡ଼ିଆ ବର୍ଣ୍ଣମାଳାରେ ଟୋଟାଲ୍ କେତୋଟି ବର୍ଗ ଅଛି? 25, 39, 11, 50। ଆପଣଙ୍କର 50ଟା ସେଇ ହେବ, ହେଲା। ତାପରେ ଦେଖ, ହ୍ରସ୍ୱ ସ୍ୱରରେ କେତୋଟି ବର୍ଣ୍ଣ ରହିଥାଏ? 8, 9, 5, 4, ଚାରିଟି ବର୍ଣ୍ଣ ରହିଥାଏ, ହେଲା। ତ ଦୀର୍ଘ ସ୍ୱରରେ କେତୋଟି ବର୍ଣ୍ଣ ରହିଥାଏ? 6, 5, 4, 7, ସାତଟି ବର୍ଣ୍ଣ ରହିଥାଏ। ତାଲବେଶକୁ କେଉଁ ବ୍ୟଞ୍ଜନ ବୋଲି କୁହାଯାଇଥାଏ? ଉଷ୍ମ ବ୍ୟଞ୍ଜନ, ହେଲା, ଉଷ୍ମ ବ୍ୟଞ୍ଜନ। ପ ବର୍ଣ୍ଣର କେଉଁ ବର୍ଗରେ କୁହାଯାଇଥାଏ? ପ ବର୍ଗର କେଉଁ ବର୍ଗରେ ଆସିଥାଏ? ନାଇଁ, ଓଷ୍ଠ୍ୟ ବର୍ଗ, ହେଲା। ତାପରେ ଦେଖନ୍ତୁ, ଗୋଟିଏ ବର୍ଗରେ କେତୋଟି ବର୍ଣ୍ଣ ରହିଥାଏ? ପାଞ୍ଚଟି। କ୍ଷ କେଉଁ ପ୍ରକାର ବର୍ଗ? ଅବର୍ଗ୍ୟ ବ୍ୟଞ୍ଜନ। ତାପରେ ବର୍ଣ୍ଣମାଳାରେ ଟୋଟାଲ ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ? ନାଇଁ, 25। ରୁ କେଉଁ ସ୍ୱରରେ ଆସିଥାଏ? ହ୍ରସ୍ୱ ସ୍ୱରରେ ଆସିଥାଏ। ବ୍ୟଞ୍ଜନ ବର୍ଣ୍ଣମାନେ କାହା ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି? ସ୍ୱର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଲା, କାହାର ସମୂହକୁ ଆମେ ବର୍ଣ୍ଣମାଳା କହିବା? ବର୍ଣ୍ଣମାନଙ୍କର ସମୂହକୁ ଆମେ କ'ଣ କହିବା? ବର୍ଣ୍ଣମାଳା କହିବା। Thank you friends. I hope ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ମୋତେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆମ ସହିତ ଅପଡ଼େଟ୍ ରୁହନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ।